ଆପଣମାନଙ୍କୁ ଅଗଷ୍ଟ 15 ତାରିଖରେ, ଆସନ୍ତା ଅଗଷ୍ଟ 15 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓ ମ୍ୟାଜିକ କାର୍ଡ ଦେବା ପାଇଁ ଚାହୁଁଛନ୍ତି। ସ୍ମାର୍ଟ କାର୍ଡ, ନୂଆ ଓ ମ୍ୟାଜିକ କାର୍ଡ, ସ୍ମାର୍ଟ କାର୍ଡ ଦେବେ। ଏ କାର୍ଡରେ କଣ କଣ ଲାଭ ହବ? ଆପଣଙ୍କୁ ହଠାତ୍ ଭୁବନେଶ୍ୱର ଯିବାକୁ ପଡ଼ିଲା ଗୋଟେ ଏକ୍ଜାମ ଦେବା ପାଇଁ, OSRTC ବସରେ ଯାଉଛନ୍ତି, ସେ ବସରେ ଆପଣଙ୍କୁ କନସେସନ ମିଳିବ। ଆପଣ ଫ୍ଲାଇଟରେ ଯିବେ, ଫ୍ଲାଇଟରେ କନସେସନ ମିଳିବ। ଟ୍ରେନରେ ଯିବେ, ଟ୍ରେନରେ କନସେସନ ମିଳିବ। ଆପଣ ୱାଇଫାଇ, କୋଉ କୋଉ ଜାଗାରେ ଆମେ ୱାଇଫାଇ ସେଣ୍ଟର କରିବୁ, ସେଇ ଜାଗାରେ ଆପଣ ସେ ସ୍ମାର୍ଟ କାର୍ଡ ୟୁଜ କଲେ ଫ୍ରି ୱାଇଫାଇ ପାଇପାରିବେ। ଆଉ ଏମିତି ଗୁଡ଼ାଏ ଜିନିଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ଲାନ୍ କରୁଛନ୍ତି। କୋଉଟା ଅଗଷ୍ଟ 15 ତାରିଖରେ ଇଣ୍ଡିପେଣ୍ଡେନ୍ସ ଡେରେ ଆପଣଙ୍କ ଡେଟାବେସରେ ଆସିବ ନୂଆ ଓ ମ୍ୟାଜିକ କାର୍ଡ। ଏ କାର୍ଡରେ ବି ଆପଣ ଯୋଉ ବି ଆକ୍ଟିଭିଟି କରିବେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରିବେ, ଆପଣଙ୍କର ନିଜ ପର୍ସନାଲିଟି ଡେଭଲପ କରିବା ପାଇଁ ଯୋଉ ବି ଆକ୍ଟିଭିଟି କରିବେ, ସେ ସବୁ ଆକ୍ଟିଭିଟି ଏ କାର୍ଡରେ ରିଫ୍ଲେକ୍ଟ ହବ। ଆପଣ କେତେ ଆକ୍ଟିଭିଟିରେ ଭାଗ ନେବେ, ସେତିକି ଆପଣଙ୍କ କାର୍ଡରେ ରିଚାର୍ଜ ହବ। ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଆପଣମାନଙ୍କ ହାତରେ ରହିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ରେଡି କରିକି, ସିଷ୍ଟମ ରଖିକି ଅପେକ୍ଷା କରୁଛନ୍ତି, କୋଉ କୋଉ ପିଲା ତାଙ୍କର ନିଜ ଉଜ୍ଜଳ ଭବିଷ୍ୟତ ଲାଗି କଣ କଣ କାମ କରିବେ, ସବୁ ସିଷ୍ଟମ ରେଡି କରିକି ରଖୁଛନ୍ତି। ଆପଣ ଦେଖନ୍ତୁ, ଏଥିରେ ତିନିଟା ଜିନିଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇଣ୍ଟିଗ୍ରେଟ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଏଜୁକେସନ ଏ ଡେଟାବେସ୍ ହବ ନା, ନୂଆ ଓ ମ୍ୟାଜିକ ଡେଟାବେସ୍ ହବ। ଏଥିରେ କଣ କଣ ହବ? ଆପଣ ଯୋଉ ବି ପାଠ ପଢୁଛନ୍ତି, ଆପଣଙ୍କର ମାର୍କସ, ଆପଣଙ୍କର ପରଫର୍ମାନ୍ସ, ଆପଣଙ୍କର ଆଟେଣ୍ଡାନ୍ସ ସବୁ ରହିବ। ପ୍ଲସ୍ ଆପଣ ଯୋଉ ବି ସ୍କିଲ୍ ଡେଭଲପମେଣ୍ଟ କରିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡାଟା ବ୍ୟାଙ୍କ, ଯୋଉ ବି ଏକ୍ସଟ୍ରା କରିକୁଲାରରେ କରିବେ, ସେ ଡିଟେଲ ସବୁ ରହିବ। ଏ ସବୁକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କରିବେ? ଏଜୁକେସନ ଏବଂ ସ୍କିଲ୍ ଡେଟାବେସ୍ କରିକି ଏଇଟାକୁ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ପାଇଁ ଓଡ଼ିଶାକୁ ଆସିବା ସବୁ ଇଣ୍ଡଷ୍ଟ୍ରି ପାଖରେ ସେୟାର କରାଯିବ। ଆପଣଙ୍କର ଯଦି ବାୟୋଡାଟା ଭଲ ଥିବ, ଆପଣଙ୍କୁ କମ୍ପାନୀ ବାଲା ଡାକିକି ଚାକିରି ଦେବେ। ଏମିତି ଗୋଟେ ସିଷ୍ଟମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ।